ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏସେ ରାଇଟର ଚ୍ୟାନେଲକୁ। ଆଜି ଆମର ଟପିକ୍ ଅଛି ଓଡ଼ିଆ ଏସେ ମହାତ୍ମା ଗାନ୍ଧୀ। ଆସନ୍ତୁ ଆରମ୍ଭ କରିବା ଉପକ୍ରମ। ପୃଥିବୀରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼େ, ସେତେବେଳେ ମହାମାନବମାନେ ଜନ୍ମଗ୍ରହଣ କରି ଜାତି ଓ ସମାଜକୁ ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ କରିଥାନ୍ତି। ଯୁଗେ ଯୁଗେ ଯୁଗପୁରୁଷମାନେ ଆବିର୍ଭୂତ ହୋଇ ଏ ପୃଥିବୀରେ ଶାନ୍ତି ଧର୍ମ ସ୍ଥାପନ କରିଥାନ୍ତି। ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ସେହିପରି ଜଣେ ମହାପୁରୁଷ। ଇଂରେଜ ଶାସନ କବଳରେ ଅସ୍ଥିର ହୋଇଥିବା ଭାରତୀୟଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କୁ ଜାତିର ଜନକ ବୋଲି କୁହାଯାଏ। ମହାତ୍ମାଙ୍କର ଜନ୍ମ ବୃତ୍ତାନ୍ତ। ମହାତ୍ମା ଗାନ୍ଧୀ 1969 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ମାତାଙ୍କ ନାମ ପୁତୁଲ ବାଇ ଥିଲା। ତାଙ୍କର ପରିବାର ଥିଲେ ବୈଷ୍ଣବ ଧର୍ମାବଲମ୍ବୀ। ତେଣୁ ଆମିଷ ଭୋଜନ ଓ ସଦାଚାର ତାଙ୍କ ପରିବାରକୁ ସ୍ପର୍ଶ କରିପାରିନଥିଲା। ଗାନ୍ଧିଜୀଙ୍କର ବାଲ୍ୟ ନାମ ଥିଲା ମୋହନଲାଲ କରମଚାନ୍ଦ ଗାନ୍ଧୀ। ବାଲ୍ୟକାଳରୁ ସେ ସତ୍ୟବାଦୀ, ଧର୍ମପରାୟଣ ଏବଂ ସ୍ପଷ୍ଟବାଦୀ ଥିଲେ। ଜୀବନରେ ମିଥ୍ୟା କହିବାକୁ ସେ ଘୃଣା କରୁଥିଲେ। ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା। ଗାନ୍ଧିଜୀ ଶିକ୍ଷା ସମାପ୍ତି ପରେ 1893 ମସିହାରେ ଦକ୍ଷିଣ ଆଫ୍ରିକା ଗଲେ। ସେତେବେଳେ ଦକ୍ଷିଣ ଆଫ୍ରିକାରେ କଳା ଗୋରା ଭେଦଭାବ ଭୟଙ୍କର ହୋଇଥାଏ। କଳା ଲୋକମାନେ ଗୋରା ଲୋକଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ୁଥିଲେ। ଗାନ୍ଧିଜୀ ଲୋକମାନଙ୍କର ଦୁଃଖରେ ଅସ୍ଥିର ହୋଇ ସେଠାରେ ସତ୍ୟାଗ୍ରହ ଆନ୍ଦୋଳନ ଚଳାଇଲେ। ସତ୍ୟ ଓ ଅହିଂସାକୁ ଅସ୍ତ୍ର ରୂପେ ଧାରଣ କରି ସେ ଦକ୍ଷିଣ ଆଫ୍ରିକାରେ ଆନ୍ଦୋଳନ ଚଳାଇ ସଫଳତା ଲାଭ କରିଥିଲେ। ଫଳରେ ସେଠାରେ ଗୋରା ଲୋକମାନଙ୍କର ଅତ୍ୟାଚାରରୁ କଳା ଲୋକମାନେ ମୁକ୍ତ ହୋଇଥିଲେ। ଗାନ୍ଧିଜୀଙ୍କର ଅହିଂସା ଧର୍ମ। 1914 ମସିହାରେ ଗାନ୍ଧିଜୀ ଭାରତବର୍ଷକୁ ଫେରିଥିଲେ। ଭାରତରେ ଇଂରେଜ ଶାସକମାନଙ୍କର ଅତ୍ୟାଚାରରେ ପୀଡ଼ିତ ଭାରତୀୟଙ୍କର ଦୁର୍ଦ୍ଦଶା ଦୂର କରିବାକୁ ପ୍ରତିଜ୍ଞାବଦ୍ଧ ହେଲେ। ସତ୍ୟ ଓ ଅହିଂସାକୁ ନିଜର ପ୍ରଧାନ ଶକ୍ତି ରୂପେ ଗ୍ରହଣ କରି ଗାନ୍ଧିଜୀ ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ ଚଳାଇଲେ। ସେହି ସମୟରେ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଦି ବହୁ ଯୁବକ ଗାନ୍ଧିଜୀଙ୍କ ଆହ୍ୱାନରେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଭାରତର ଚାରିଆଡ଼େ ଆନ୍ଦୋଳନ ବ୍ୟାପିଥିଲା। ଇଂରେଜ ସରକାର ଆନ୍ଦୋଳନକୁ ଚପା ଦେବା ପାଇଁ ଯେତେ ପ୍ରକାର ଅତ୍ୟାଚାର କଲେ ମଧ୍ୟ ଗାନ୍ଧିଜୀ ଭାଙ୍ଗି ପଡ଼ି ନଥିଲେ। ଜେଲ୍ ଓ ପ୍ରହାର ତାଙ୍କର ମନୋବଳକୁ ଭାଙ୍ଗି ପାରିଲା ନାହିଁ। ସେ ଦୃଢ଼ ଭାବରେ ସଂଗ୍ରାମ ଚଳାଇ ଲୋକମାନଙ୍କୁ ଉଦ୍ବୁଦ୍ଧ କରିବାକୁ ଲାଗିଲେ। 1929 ମସିହାରେ ସେ ଇଂରେଜମାନଙ୍କ ଲୁଣ ଆଇନ ବିରୁଦ୍ଧରେ ଲବଣ ସତ୍ୟାଗ୍ରହ କରି କୃତକାର୍ଯ୍ୟ ହେଲେ। ତାଙ୍କର ଏହି ସଫଳତା ଭାରତୀୟଙ୍କ ପ୍ରାଣରେ ନୂତନ ଉତ୍ସାହ ଭରିଦେଲା। ଗାନ୍ଧୀଙ୍କର ସତ୍ୟାଗ୍ରହ ଆନ୍ଦୋଳନ। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନ ଏପରି ଭୟଙ୍କର ଆକାର ଧାରଣ କଲା ଯେ ଇଂରେଜ ସରକାର ବାଧ୍ୟ ହୋଇ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତକୁ ସ୍ୱାଧୀନତା ପ୍ରଦାନ କରି ନିଜ ଦେଶକୁ ଚାଲିଗଲେ। ଗାନ୍ଧିଜୀ ଅହିଂସା ବଳରେ ଯେଉଁ ବିଜୟ ଲାଭ କରିଥିଲେ, ତାହା ସମଗ୍ର ପୃଥିବୀ ପାଇଁ ଏକ ଆଦର୍ଶ ହୋଇ ରହିଥିଲା। ମାତ୍ର ଦୁର୍ଭାଗ୍ୟ, ସେ ନାଥୁରାମ ଗଡ଼ସେ ନାମକ ଏକ ଯୁବକ ଗାନ୍ଧିଜୀଙ୍କୁ ପ୍ରାର୍ଥନା ସଭା ମଧ୍ୟରେ ଗୁଳି କରି ହତ୍ୟା କଲେ। ଶେଷରେ ଗାନ୍ଧିଜୀ ହାୟ ରାମ କହି ଟଳି ପଡ଼ିଲେ। ଶେଷ କଥା। ଗାନ୍ଧିଜୀ ଥିଲେ ଈଶ୍ୱର ବିଶ୍ୱାସୀ। ଆମର ପବିତ୍ର ଗ୍ରନ୍ଥ ଗୀତା ଥିଲା ତାଙ୍କର ଶକ୍ତି। ସେ ସତ୍ୟ, ଅହିଂସା, ଧର୍ମ ଓ ମାନବ ପ୍ରେମରେ ଯେଉଁ ଆଦର୍ଶ ଦେଖାଇ ଯାଇଛନ୍ତି, ତାହା ଆମ୍ଭମାନଙ୍କ ଜୀବନରେ ଆଦର୍ଶ ହେଲେ ତାଙ୍କ ସ୍ୱପ୍ନର ରାମରାଜ୍ୟ ସଫଳ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଏସ୍ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଆଜ୍ଞା।